ନା, ଏଇ ଲୋକଟି ମୁହଁଟାକୁ ଆଜି କେସରା କରି ରଖିଛ। କାଲି ରାତିରେ କାନ୍ଦିଲ କାହିଁକି?
କିଏ ଦେଖ, ତମେ ଦେଖିଥିଲ କି?
କାହିଁ କାନ୍ଦୁଥିଲ କାଲି ରାତିଠୁ? ସାଙ୍ଗମାନେ, ମହିଳା ମିତ୍ର ଟୋଟାଲ୍ ଶୋଇନାହାନ୍ତି। ମାନେ ଏତେ ପୁରା ପଛ ଏତେ ଜୋର ଅଣ୍ଟା ବିନ୍ଧା ହେଲା, ନିଜେ ନିଜେ ବସିକି କାନ୍ଦୁଥିଲା। ମୁଁ ହଠାତ୍ କିନା ଉଠିଗଲି। ମୁଁ କହିଲି, କାନ୍ଦୁଛ କାହିଁ, କାନ୍ଦୁଛ କାହିଁ? ନା, ଆଉ ସମ୍ଭାଳି ହେଉନି, ଅଣ୍ଟା ବହୁତ ଜୋରେ ପେନ୍ ହେଉଛି। ହେଇଥାନ୍ତା ଯଦି ବି କାଲି ରାତିରେ ପଳେଇଥାନ୍ତି ମେଡ଼ିକାଲ, ତ ଯାଇପାରିଲେନି। ପୁଣି ଫୋନ୍ କଲି ମେଡ଼ିକାଲକୁ, କହିଲେ ସେମିତି କିଛି ନାହିଁ, ଏଇଟା ଲେବର ପେନ୍, ମାନେ ଆସ୍ତେ ଆସ୍ତେ ଏଇଟା ହୁଏ। ତାପରେ କନଷ୍ଟାଣ୍ଟ ଆଉ ଯେଉଁ କଥାଟା କହିଲେ ସେଇଟା ତ କହିହେବନି, କିନ୍ତୁ ବାକି ସେଇଟା ସିମ୍ପଟମ୍ସ ଦେଖେଇଲା ପରେ ଆମେ ମେଡ଼ିକାଲ ନେଇକି ଯିବୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେର ଟାଇମ୍ ହେଲାଣି 9ଟା। ଆଉ ବୋଉ ମହିଳା ମିତ୍ର କ'ଣ କରୁଛନ୍ତି, ଚାଲ ଦେଖିବା। ଏଇ ମହୁମାଛି ପାଇଁ ଆକ୍ଚୁଆଲି ଆମ ଘରେ ସମସ୍ତେ ପୁରା ଟେନସନ୍ରେ। ଦେଖନ୍ତୁ, ମୁଁ କାଲି ଦେଖାଉଥିଲି, ଆଜି ବି ଦେଖାଉଛି। ସକାଳେ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି ନା? ଆଜି ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛି। ଓଇ, କ'ଣ କରୁଛ? ଟିଭି ଦେଖୁଛ? କ'ଣ ଖାଇଲ ତମେ?
ମାଣ୍ଡିଆ, ମାଣ୍ଡିଆ।
ଆଁ?
ମାଣ୍ଡିଆ ବା।
ମାଣ୍ଡିଆ ଖାଇଲ? ମାଣ୍ଡିଆ ସହିତ କ'ଣ ମିଶେଇକି?
ଗୁଡ଼, ଦହି ତ ନଥିଲା।
ଗୁଡ଼, ଆଉ କ'ଣ?
ଖାଲି ଗୁଡ଼ ବା, ଦହି ନଥିଲା ବା।
ଆଜି କୋଉ ମାଛ ଖାଇବାକୁ ଇଚ୍ଛା କରିଛ?
ଇଲିଶି।
ଇଲିଶ ଖାଇବ? ଆଉ କ'ଣ?
ଇଲିଶି ଏଇନା ବର୍ଷା ଦିନ ବହୁତ ରେଟ୍ ହେଇଥିବ।
ରେଟ୍ରେ ନାହିଁ, ତମେ କ'ଣ ଖାଇବ କୁହ।
ମୋର ଯୋଉ ମାଛ ହେଲେ ଚଳିବ, ରୋହିକି ଛାଡ଼ି।
ରୋହି କାହିଁ ଏତେ ଘୃଣା?
ଗନ୍ଧ ପଶି ଯାଇଛି, ଅସନା ଲାଗୁଛି।
ହୁଁ, ବୁଝିପାରିଲି। ତ ସାଙ୍ଗମାନେ, ବାପା ଗୋଟେ ଥର କ'ଣ କରିଛନ୍ତି ନା, ମାଛକୁ ନେଇ ଆସିଥିଲେ, ସେ ମାଛ ଦବି ଯାଇଥିଲା। ବୋଉ, କ'ଣ କରୁଛୁ?
ସେ ସେଇଥିପାଇଁ ସବୁ ମାଛ କଣ?
ବୋଉ, ତୁ କ'ଣ ଖାଇଲୁ?
ଭଲ ନାଲି ରୋହି, ନାଲି ନାଞ୍ଜ ହେଇଥିବ, ପାଟି ନାଲି।
ସେଇଆକୁ ଖାଇଲୁ? ସେଇଆକୁ ଖାଇଲୁ ନା କ'ଣ?
ମୁଁ କଣ ଖାଇଛି? ମୁଁ ସେ
ତୁ କ'ଣ ଖାଇଛୁ?
ଖାଇଛି ମାନେ?
ଏଇନା କ'ଣ ଖାଇଲୁ?
ମୁଁ ଏଇନା ମାଣ୍ଡିଆ ଖାଇଲି, ମାଣ୍ଡିଆ।
ଆଜି କ'ଣ କାହିଁ ତ ପିଲାଙ୍କୁ କହିଲୁନୁ ଜୟ ଜଗନ୍ନାଥ ପିଲାମାନେ, ଇଏ ସେ?
ବାସନ ମାଜି।
ବାସନ ମାଜିଲେ କହିବୁନି?
ହାତଟା ଟେକିବ ନା ଅଇଁଠା ହାତରେ କଣ ଟେକିବ?
ତ ଏଇଠି ଚାରିଟା ଅଣ୍ଡା ସିଝା ହେଉଛି। ମହାରାଣୀ ଆମର ଅଣ୍ଡା ଖାଉଛନ୍ତି ସପ୍ତାହକୁ ମାତ୍ର 2ଟା। କାହିଁକି କହିଲେ?
ତାକୁ ଆଉ କିଛି ଭଲ ଲାଗୁନି ଖାଇବାକୁ। ଆଉ ନାହିଁ, ତା ମନ ଖାଲି କେମିତି ସେ ବାହାରକୁ ଆସିବ, ସେଇଠି ହେଇଛି କଥା। ଆଉ ଖାଇବା ପିଇବାରେ ମନ
ତ ସାଙ୍ଗମାନେ, ଆପଣମାନେ ସମସ୍ତେ କହୁଥିଲେ କି ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ ଷ୍ଟାର୍ଟ କର। ତ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ ଆମେ ଏଥିପାଇଁ ଷ୍ଟାର୍ଟ କରିନୁ, ଆହୁରି କିଛିଟା କପଡ଼ା ବାକି ରହିଯାଇଛି। ସେଥିଲାଗି ବୋଉ କହିଲା ନାହିଁ, ସବୁ ଗୁଡ଼ା ଗୋଟେ ଜାଗାରେ କରିକି ଥୋଇଦେବା, ତାପରେ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ କରିବା। ମହିଳା ମିତ୍ର ବି ଆମର ସେଇଆ କହିଲେ। ତ ମୁଁ ଏବେ ସାଙ୍ଗମାନେ ଯାଉଛି ଆଣିବା ପାଇଁ, ଖାଇ ଦେଇକି ଯିବି ଆଣିବା ପାଇଁ ମାଛ।
ତୁ ଆଜି 4 ନମ୍ବର।
ମାଛ। 4 ନମ୍ବର ପିପିଲି ଯିବି ଆଣିବାକୁ।
4 ନମ୍ବର ଯାନା, ବହୁତ ଡେରି ହେଇଯାଉଛି। କାଲିଠୁ ଆମେ ଖାଇନୁ ଭାତ। ଆଉ ଭାତ ଦୁଇଟା ଚଞ୍ଚଳ ଖାଇବ ନା ଆଉ ତୁ ଆଣିଲା ବେଳକୁ 2ଟା ପରେ ହେଇଯିବ।
ତ ଏଇଠି ସାଙ୍ଗମାନେ, ମୋର ବ୍ରେଡ଼୍ ସହିତ, ମାନେ ବ୍ରେଡ଼୍ରେ ଅଣ୍ଡା ଦିଆ ହେଇକି କରାହେଇଯାଇଛି। କିଏ କରିଛନ୍ତି ନା ଏଇ ଲୋକଟି ମୁହଁଟାକୁ ଆଜି କେସରା କରି ରଖିଛ। କାଲି ରାତିରେ କାନ୍ଦିଲ କାହିଁକି?
କିଏ ଦେଖ, ତମେ ଦେଖିଥିଲ କି?
କାହିଁ କାନ୍ଦୁଥିଲ?
ମନେ ପଇଲା ତମ କଥା ତ, ସେଥିପାଇଁ କାନ୍ଦୁଥିଲି।
ମୁଁ ବା ପାଖରେ ଥିଲି।
ତମେ ଶାଢ଼ୀ
ମୁଁ ପାଖରେ ଥିଲି ତ ମୋ ବେକେ ଛିଡ଼ା ହେଇ ପଡ଼ିଥାନ୍ତା। କାନ୍ଦୁଥିଲ କାହିଁକି?
କାନ୍ଦିନି ତ।
ଏଁ?
ଏଇ ଗୋଡ଼ ଫୋଡ଼ ବିନ୍ଧା ହଉଛି, ଅଣ୍ଟା ବିନ୍ଧା ହଉଛି।
ଅଣ୍ଟା ବିନ୍ଧୁଛି? ଦିନରେ ବିନ୍ଧୁନି?
ଦିନରେ ଚଲାବୁଲା ହଉଛି, ଇଏ ହଉଛି, ଶୋଇଲା ମାନେ ବିନ୍ଧା ହଉଛି।
ଶୋଇଲା ମାନେ କଷ୍ଟ ଲାଗୁଛି, ହେଲେ କାନ୍ଦିବ। କେମିତି କାନ୍ଦୁଥିଲ? କାନ୍ଦିଲ?
ହୁଁ।
ଇଏ କ'ଣ ସୋମିଟି? ମୁଁ ତମ ସୋମିଟି ମୁଁ?
ମମି ପଛରେ।
ଆଁ?
ମମି ପଛରେ।
ଆଗ କ'ଣ?
କହିବିନି, ଲାଜ ଲାଗୁଛି।
କହୁନ।
କହିବିନି, ଲାଜ ଲାଗୁଛି।
କହୁନ।
ଲାଜ ଖାଇଯାଉଛି।
କହୁନ।
ନାଇଁ, ସ୍ୱାମୀ, ସ୍ୱାମୀ।
ଆଜି ମହିଳା ମିତ୍ରଙ୍କର ଗୋଟେ ଜିଦି କି କ'ଣ ବୋଉ?
ନଖ ସବୁ ରମ୍ଫା ରମ୍ଫି ହଉଛି।
ନଖ ସବୁ କାଟ, ପରିଷ୍କାର ପରିଚ୍ଛନ୍ନ ରୁହ।
ମୋର ନିଜେ ନଖ ବାହାରିଲାଣି।
ଦେଖିଲ କେତେ ନଖ ଏଇଠି ଥୁଆ ହେଇଛି ନଖ। ଏଇ ବୋଉଲୋ, ସତ କଥା ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୋ ସ୍ତ୍ରୀଟି ଖାଲି ରେଷ୍ଟ ନେଉଛି, କିନ୍ତୁ ଆମେ ଖାଲି କାମ ବଢ଼େଇ ବଢ଼େଇ ଯାଉଛୁ। ସକାଳ 7ରୁ ଏପର୍ଯ୍ୟନ୍ତ ହେଇଗଲାଣି। ଯେଉଁ ମୁଁ ମାଛ ନେଇକି ଆସିଥିଲି, ସେ ସେପର୍ଯ୍ୟନ୍ତ ଭାଜୁଥିଲେ, ମୁଁ ବାକି ଯାଇକି ଏଡ଼ିଟିଂ କରୁଥିଲି। ଆଉ ଆମେ କେକ୍ଟା କାଟିବୁ କାଟିବୁ ବୋଲି ଆଜି କେତେ ଦିନ ହେଇଗଲି?
5
5 ଦିନ ହେଇଗଲାଣି, ସେ କେକ୍ ଫ୍ରିଜରେ ଅଛି, ଆମେ କାଟି ବି ପାରୁନୁ।
ବୋଉ ଖାଲି କହୁଛି କେକ୍ଟା ଆଇଁଷ ହେଇଥିବ, ରଥଯାତ୍ରା ଚାଲିଛି, କାହିଁକି କଟାକଟି କରିବ। ତ ୟା ଭିତରେ ମୁଁ ଏଡ଼ିଟିଂ ସାରିକି ଆସିଲା ଭିତରେ ମହିଳା ମିତ୍ର ଏଇଠି ଆମର ମସଲା ବନେଇ ସାରିଲେଣି। ବଢ଼ିଆ ସେ ମସଲା ବନା ହେଇଯାଇଛି, ଦେଖ କେତେ ବଢ଼ିଆ। ଆଜି ବୋଧେ ସୋରିଷ ବଟା ମସଲା ନା କି?
ମିଶି।
ଆଁ ଆଁ ମିଶା।
ମିଶା।
ଏ କେତେ କଷ୍ଟ କରୁଛ, ନାକରେ ଝାଳ ଟିକେ ପୋଛିଦେ, ସିଙ୍ଗା ଟିକେ ଶୁଁ କରିଦେଲ। ହଁ, ବାସ୍, ଖାଇଦେବି।
ଘାଣ୍ଟିରେ ପୋଛିଦେବ।
ଘାଣ୍ଟିରେ ପୋଛିଦେବି, ଅଭଦ୍ର। ତ ଏଇଠି ସାଙ୍ଗମାନେ ମୁଁ ନେଇ ଆସିଛି।
ମାଛଟା ଇଏ କରିକି, କଷ୍ଟ କରିକି ମସଲା ଦେଇକି ଭାଜିଲି। ମୋ ହାତରେ ଲୁଣ ଖସିଗଲା, ଖାଇଲେ ଲୁଣ ପଡ଼ିଗଲା।
କୋଉଥିରେ ଲୁଣ ପଡ଼ିକି ଖସିଗଲା?
ଏଇ ଲୁଣ ଡବାଟା ଟିକେ ନା ଖସିଗଲା, ଏଇ ସାଇଡ଼ରେ ଟିକେ ଲୁଣ ପଡ଼ିଗଲା।
ଗୋଟେ ମାଛ ସେଇ ଲୁଣିଆ ହେଇଯାଇଛି।
ହଁ, ଟିକେ ଟିକେ ଲୁଣ।
ସେଇ ଲୁଣିଆ ମାଛଟା ମୋର, ବାକି ତମର ସବୁ ହେଲା।
କାହିଁକି?
କାହିଁକି କ'ଣ?
ତମେ ଖାଇବ।
ମୁଁ ଧୋ ଧୋଇକିରି ଖାଇଦେବୁ ଗା। ଅନେଇଲ, ଧୋ ଧୋଇକି ଖାଇଦେବି। ମୁଁ ତମକୁ କୋଉଠି ହେଲା କି କ୍ୟାମେରା ଆଗରେ ତମକୁ ଶୋଧୁଛି, କ୍ୟାମେରା ଆଗରେ ଇଏ କରୁଛି, କ୍ୟାମେରା ଆଗରେ।
କ୍ୟାମେରା ପଛରେ ଜୋର ଶୋଧ, ମାନେ ବନ୍ଦ ହେଇଗଲା ପରେ କ୍ୟାମେରା।
ଶୋଧୁଛି ତମକୁ, ମାନେ ପିଲାମାନେ ମୋତେ ଖରାପ ଭାବୁଛନ୍ତି, ଜାଣିଛ ନା? ତ ମୁଁ ମାନେ ଏଟା ସ୍ୱାମୀର ଟିକେ କ'ଣ କହନ୍ତି ଯେ ଛାଡ଼। ତ ଏଇ ମସଲା କରୁଛ କୋଉ ମାଛଟା ତରକାରୀ କରିବା ପାଇଁ?
ଏଇଟା ଏଇ ଯୋଉଟା ତେଲ ପିଆ ଆଣିଛ।
ତେଲ ପିଆ ସେ ନୁହଁ, ଚାନ୍ଦି ମାଛ।
ତମେ କହୁଛ ରୂପଚାନ୍ଦି, ବୋଉ କହୁଛନ୍ତି ତେଲ ପି। ଏଇ କୁଆଡ଼େ ଗଲା ମାଛ? ଏଇଟା ଏଇଟା।
ତ ଏଇଠି ରୂପଚାନ୍ଦି ମାଛ ଭଜା ହେଇଯାଇଛି। ଆଉ ଏଇଟା ଯେଉଁ କୋଉ ଗୋଟେ ପଥର ମୁଣ୍ଡି ନୁହଁ, କିନ୍ତୁ ଏଇଟା ଟିକେ ଦେଖିବା ପାଇଁ ନାଲିଆ ନାଲିଆ ଗୋଟେ ମାଛଟା, ପଥର ମୁଣ୍ଡିର ପ୍ରଜାତିର, ବଡ଼ ମୁଣ୍ଡ, ବଟ୍ ସେଇ ଭଳିଆ ଆଉ।
ଲୁଣି।
ହୁଁ, ସେଇଭଳିଆ କିଛି ଆଉ। ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 1:30। ଆଉ 1:30 ଭିତରେ ଦେଖନ୍ତୁ ପୁରା ଗରମା ଗରମ ମାଛ ତରକାରୀ ଭାତକୁ ଇଏ ଗୋଟେ ମାଛ। ବୋଉ, ଏଇଟା ଚିହ୍ନିଲୁ କୋଉ ମାଛ?
ଏଇଠି ଥୋଇକିରି।
ଏଇଟା କିନ୍ତୁ ପଥର ମୁଣ୍ଡି ନୁହଁ, ମାନେ ସେଇଭଳିଆ କଲର କିନ୍ତୁ ନାଲିଆ।
ହଁ।
ହଁ।
ମୁଁ କହିଲି ପଥର ମୁଣ୍ଡି, ସତରେ ମୁଁ କହିଲି ଯିବା ପଥର ମୁଣ୍ଡି ମାଛ।
କିନ୍ତୁ ନାଲିଆ ନାଲିଆ ଦେଖାଯାଉନଥାଏ।
ନାଲିଆ ଦେଖାଯାଉଛି।
ପଥର ମୁଣ୍ଡି ନୁହଁ, ଗୋଟେ କଣ ମାଛ କହିଲା। ୟା କିଲୋ ହେଉଛି 280 ଟଙ୍କା, ପଥର ମୁଣ୍ଡି କିଲୋ ହେଉଛି 240 ଟଙ୍କା। ହଁ, କିନ୍ତୁ ଏ ମାଛ ଆଇଛି ଜମାରୁ 250 ଟଙ୍କାର। ଭଲ ନାହିଁ?
ଭଲ ଅଛି।
ଏଇ ଦୁଆରୁ ରଖିବୁ କିଲେ ମାଛ 250 ଟଙ୍କା ଦେଇକି।
50 ଟଙ୍କା ନେଇକି ଯାଇଛି, ଆଉ ଦେବନି, ସେ ଆସିବ।
Control.
ହେ ହେ ହେ, ଏ କ୍ୟାମେରା ଲାଗିଛି ହେ।
ଆଉ ସତରେ ସେଦିନ 300 ଟଙ୍କା ଭିଡ଼ିକି ନେଇକି ପଳେଇଲା।
ଗୋଡ଼ ହାତ ଧରି ପକେଇବ, ନେହୁରା ହେଇ ପଡ଼ିବ।
ମତେ ଚିଡ଼ା ଲାଗେ।
କଣ ମୁଣ୍ଡ ଖାଉଛ?
ତମେ ଖାଇବ ମୁଣ୍ଡ?
ଆଁ, ତମେ ମୁଣ୍ଡ ଖାଉଛ?
ନେଇଯାଉନ।
ଆରେ ନାଇଁ।
ମିଶିକି ଖା, ମିଶିକି ଖା, ମିଶିକି।
ୱାଓ, ଆ ଦହି ନାହିଁ?
ଆଦେହରେ ଲେମ୍ବୁ ରସ ଦେଇଛୁ ନା?
ତମେ ଆଣିଥିଲ।
ଦହି ସବୁଦିନ।
ଏ ଝୁଆ, ଆଦେହରେ ଲେମ୍ବୁ ରସ ଦେଇଛୁ?
ନା।
ଆଉ ଏମିତି ଆମ୍ବିଳି ଆମ୍ବିଳି ଲାଗୁଛି।
ଲାଗୁଛି ଖଟା ଖଟା।
ବହିରୁ ଯାହା ଆଣିବୁରି, ବହିରୁ।
ବଢିଆ ଲାଗୁଛି।
ବହିରୁ ଆଣିବୁରି ଯାହା, ପିଲାଙ୍କ ବହିରେ ଅଛି।
କଣଟା, ନିମ୍ବୁଡ଼ା?
ନିମ୍ବୁ।
ସେଠି କଞ୍ଚା ନେମ୍ବୁ।
କୋଉଠି?
ସେଥିରେ କଞ୍ଚା କଞ୍ଚା ନିମ୍ବୁଡ଼ା ଲାଇଦ।
ମୋ ପୁଅ କହୁଥିଲା କଣ ଗୋଟେ ରୋଷେଇଆ ଦେଖିବୁ, ମୁଁ ଗୋଟେ ରୋଷେଇଆ ଆଣିବି ବାଛି ବାଛି।
ଇଏ କଣ କହିଲେ?
କଣ? ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ତା ସାଥିକି ଲଙ୍କା ଲଙ୍କା ଲଙ୍କା।
ବଢିଆ ବଢିଆ ଆଇଟମ।
କହିଥିଲି ଗୋଟେ ରୋଷେଇ ଆଣି ବୋଲି।
ହୁଁ, ସତ ପୁଅ, ଏଇଟା ଠିକ।
ହଁ, ସେଦିନ କଣ କହୁଥିଲୁ ବୋଉ ତୁ ଲିମାକୁ? ଏରେ ନା ନା, ତୁ କଣ କହୁଥିଲୁ ଲିମାକୁ ସେଦିନ? କଣ କହୁଥିଲୁ?
କଣ କହୁଥିଲି?
କହୁଥିଲୁ ମା, ସିଏ ଯୋଉ ଭଳିଆ ଟୋକା ନୁହଁ, ଆଉ ଯୋଉ ଝିଅ ହେଇଥିଲେ କଣ? କୁହ କୁହ କୁହ।
ପଳେଇଥାନ୍ତା, ଡିଆ ମାରି ପଳେଇଥାନ୍ତା। ଲିମା ବୋଲି ରହିଲା, ସତରେ ପଳେଇଥାନ୍ତା, ରହିନଥାନ୍ତା। ମୁଁ ଜାଣିଛି ବା, ଜାତକ ପତ ଦେଖେଇଲି, କହିଲେ ଯେ ନ ସୁଝିବ ସେ ରହିବନି, ତା ରଡ଼ିରେ ପଳେଇବ ପୁରା।
ଲିମା ବୋଲି ରହିଲା।
ହୁଁ।
ତମେ କଣ ଲିମା ଡରିକି ଲଡ଼ିକି ଡରୁଛ ନା କଣ?
ଲିମା ରଡ଼ିକୁ ଲିମା କୋଉଠି ରଡ଼ି ପକେଇବାରେ ଆମେ କେହି ଜାଣିନୁ ତ।
ଡରୁଛ? ମୁଁ ଭାବିଲି ତାହେଲେ ଡରିକି ରହୁଛ ଏଇ।
ଲଙ୍କା ଲୁଣ କି ବାସନା!
ଖାଇବନି ସାଦା ତରକାରୀ?
ଓ, ନାଳ ବୁହାଇ ଦଉଛି ଲଙ୍କା ପାଣି।
ଖାଇଦବା ନା।
ସବୁଦିନ ମୋ ଉପରେ ରାଗୁଛ ଯେ, ସବୁଦିନ ମୋ ଉପରେ ଗେରେ ଗେରେ ହଉଛ ଯେ, ହେଲା ଶୁଣ, ଯେତେବେଳେ ଦେହ ପା ଖରାପ ହେବ ତମର କି ମୋର, ସେତେବେଳେ ଆମେ ଦୁହେଁ ଦୁହିଁଙ୍କୁ ହେଲ୍ପ କରିବା ନା ଆଉ କିଏ ଥିବ? ଚିନ୍ତା କର। ଏକଥା ମୁଁ ଏଇନେ କାହିଁ କହୁଛି? ତମେ ଯେତେବେଳେ କହିଲ ଟିକେ ଏଇଟା ଚିପିଦେଲ, ଏବେ କିଏ ଚିପିବ କୁହ? ଗାଁ ବାଲା ସେ ଚିପିବେ କି କିଏ ଚିପିବ?
ରାଗିଥିଲେ
କିଏ ଚିପିବ କୁହ?
ତମେ।
ତମେ ଚିପିବ। ଆଜି ସତରେ ମୋର ସେଇ ପୁରୁଣା ଲେମ୍ବୁ କଥା ଆଖିରେ ନାଚୁଛି।
ମୁହଁ?
ହଁ।
କାହିଁକି? ପୁରୁଣାରେ କେମିତି ଦେଖାଯାଉଥିଲି, ଏଇନେ କେମିତି ଦେଖାଯାଉଛି?
ହଁ ବା, ସତ କଥା। ଗୋଟେ ପିଲା ଜନ୍ମ କରିବା ପାଇଁ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ। ମାନେ ଏତିକି କଳା ଦେଖାଯାଉଛି ତମ ବେକଟା, ହେଲା କି, ମାନେ ତମେ ମୋ କଲର୍ ଆସି ମିଶିଗଲଣି। ମାନେ କେତେ ତୋଫା କରା, ମୁଁ ତମକୁ ଧରିଲେ ମୋତେ ତୁଚ୍ଛ ଲାଗେ। ମୁଁ ଏଠି ମିଶାଇ ଯେ, ଆସିଲ ଟିକେ କଲର୍ ମିଶାଇବା, ଆସିଲ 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 ଆସ ଟିକେ କଲର୍ ମିଶାଇବା କହେ।
ମୁଁ ତମ କଲର୍ ହେଇଗଲି ନା?
ହୁଁ, ଏଇ ଯେଉଁ ହାତରେ ଗୋଟେ କଟିଂ ଦାଗ ଦେଖୁନ।
ସେଇଠି ଗୋଟେ ଟାଟୁ ହବ ବା।
ନା, ଥାଉ, କହିବିନି ଆଉ କିଛି, ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି।
ପ୍ରେମ କରୁଥିଲ ନା?
वो अलग ही लेवल का बंदा था।
ଧରି କାଟିଛ।
ପ୍ରେମ ଟୋକି ପ୍ରେମରେ ଏମିତି ହେଲେ ଏମିତି ହୁଏ।
ହଁ, ମୁଁ ଯାଉଛି ଦୋକାନ। କ'ଣ ଖାଇବ ତମେ ସନ୍ଧ୍ୟାରେ?
ହଁ, ତମେ ତ ଆଣିକି ଥୋଇଛ, ସେ ଖାଇବା ଆଉ।
କ'ଣ ଥୋଇଛି ଆଣିକି?
କେକ୍ଟା ବାହାର କଲ, କାଟିଦେବା, ଖାଇବା।
କେକ୍ଟା କାଟିଦେବା ଏବେ ସାଙ୍ଗେ ସାଙ୍ଗେ। ଆସ, କେକ୍ କାଟିବା।
ଆଉ ତା ବି ଭିଡ଼ିଓ ହବ।
ଦେଖିଲ ଧନ, ମୋର ବାଇସେପ୍ ହେଲେ ନା।
ବାଇସେପ୍ କୋଉଟା, ଏଇଟା?
ହୁଁ, ବାଇସେପ୍ ସେଇଟା, ଟ୍ରାଇସେପ୍ ଏଇଟା। ଦେଖ ସାଙ୍ଗମାନେ, ଆମର ସୁନାବେଶ ଥିଲା, ସେଥିଲାଗି ବୋଉ ମନା କରିଥିଲା କି କେକ୍ଟା ଆଇଁଷ କି ନିରାମିଷ ସିଏ ଜାଣେନି। କିନ୍ତୁ ଆମେ କହିଲୁ କି ଭେଜ୍ କେକ୍ଟା, କିନ୍ତୁ ବୋଉ ମାନୁନଥିଲା। ବୋଉ କହିଲା, ନାଇଁ ନାଇଁ, ଏବେ ଯେହେତୁ ଆମର ସୁନାବେଶ ସରିଲା ପରେ କଟା ହେବ। ତ ଆଜି ସୁନାବେଶ ସରିଲା, ଫ୍ରିଜ୍ରେ ଆମେ ରଖିଦେଇଥିଲୁ। ଯାହା ହଉ, ବହୁତ ବଢ଼ିଆ ସେ ଅଛି, ମାନେ କିଛି ବି ନଷ୍ଟ ହେଇନି। ଆଜି କେକ୍ଟା ଫାଇନାଲି କଟା ହେବ। ତ କେକ୍ଟା ବହୁତ ଜୋରେ ତଳ ପଟୁ ସେଟ୍ କରାହେଇଯାଇଛି ବୋଧେ। ତ ଆସ। ହଁ, ସେ ଡୁଆଲ୍ ଟେପ୍ ମରା ହେଇକି ଆସିଥିଲା, କାରଣ ଏପଟ ସେପଟ ହେବନି ବୋଲି ବଢ଼ିଆ ସେଫ୍ଟିରେ ନେଇକି ଆସିଥିଲେ। ତ ଏବେ କେକ୍ଟାକୁ କାଟିବା। ୱାଓ!
ମାଛ, ମଟନ, ଚିକେନ ସବୁ ଖାଇ ଦଉଛ, ଫ୍ୟାଟ୍ ଲାଗୁନି? ଆଉ କେକ୍ ଖାଇଦେଲେ କ'ଣ ଫ୍ୟାଟ୍ ଲାଗିଯିବ?
କାଟ କାଟ। ବାସ୍, ୱାଓ, ଏତେ ବଡ଼ ସାଇଜ୍ର। ବୋଉ ଆଇଲେ, ବୋଉକୁ ଦିଅ।
ପ୍ଲେଟ୍ରେ ତ ବାଢ଼ି ଦେବି ସମସ୍ତଙ୍କ ପାଇଁ ଆଉ।
କ'ଣ ଲାଗୁଛି ମୋ କେକ୍, ଆଇସ୍କ୍ରିମ୍ ଆଉ ଗୁପଚୁପ, ଚାଟ, ମୋମୋ, ଯୋଉଠି ଲିମା ସେଇଠି।
ମହିଳା ମିତ୍ର ସେଇଠି। ଓଲଟା ଥୋଇଲ କ'ଣ?
ଓଲଟା ଥୋଇଲ କାହିଁକି? ସେ ଟ୍ୟାପ୍ କାହିଁ ଖୋଲା ଅଛି? ସେ ଇଏ କାହିଁ ଖୋଲା ଅଛି? ସେ ଖଟ ସେଟା କାହିଁ ପଇଲା? ସେ ପା ପଛରେ ଗୋଡ଼ ପୋଛିକି ଯାଉନ। ହେଇ, ଧୂଳି ଲାଗିଲା। ହେଇ, ଦୌଡ଼ି ହାସ୍ ହୁସ୍ ହୁସ୍ ହୁସ୍। ସ୍ୱାମୀ ଆଇଲା। ହୁସ୍ ହୁସ୍ ହାସ୍ ହୁସ୍ ହାସ୍। ହସୁଛ କେମିତି? ସ୍ୱାମୀ ନା କୁକୁର କେଜାଣି, ଖାଲି ହୁରୁଡ଼ଉଛ ମତେ।
ଏମିତି କରେ ମୁଁ।
ଆଉ କ'ଣ? ଆଉ ହେ ହେ ଆଇଲା, କବାଟ ଦେଲନି କାହିଁକି? ଏଇ ଜିଟି ଆଇଲା, ଜିଟି ବାଡ଼ା, ଜିଟି ମନା କର। ସୋଫାରେ ବସିଲ, ସେ ସେଟା ସାଇଜ କରନା। ଆରେ ହୁସ୍ ହାସ୍ ହୁ ଆ ହେ।
ଜିଟି। ଜିଟି କେମିତି ଅନେଇଛି। ଜିଟି, କେକ୍ ଖାଇବୁ?
ବଢ଼ିଆ ଟେଷ୍ଟ ଲାଗୁଛି। ଭାଉଜ, ଧନ୍ୟବାଦ, ଯାହା ହଉ ବଢ଼ିଆ ଟେଷ୍ଟି କେକ୍ଟା ଦେଇଛ। ଆଉ ଗୋଟେ ପାଇଁ ସରି ଆମେ କହୁଛୁ ଏଥିଲାଗି କି ତମେ ଯେଉଁଦିନ ଦେଇଥିଲ ଆମେ ସେଦିନ କାଟି ନଥିଲୁ, 4 ଦିନ 5 ଦିନ ଲଗେଇଦେଲୁ କାଟିବା ପାଇଁ, ସେଥିପାଇଁ ସରି। କିନ୍ତୁ ବାଇ ଦ we କେକ୍ଟା ବହୁତ ଟେଷ୍ଟ ଲାଗୁଛି।
ଭଲ ଲାଗେନି।
ଟିକେ ଚାଖୁନାହାନ୍ତି।
କେକ୍ ଯୋଉ ଜାମେ ସେଟା ଯୋଉ ଖାଉଛ ଯୋଉ ଇଏ।
ତତେ ଭଲ ଲାଗେନି?
ଛୋଟଟେ ଦଉଛି।
ଆଉ କ'ଣ ଭଲ ଲାଗେ?
ଏ ଛୋଟ।
ଆରେ ମଉସା ହେରିକା ଆଇଲଣି ବା? ହଁ, ଆଉ ମୁଁ କେମିତି କ'ଣ ଯିବି, କ'ଣ କରିବି, ମୁଁ ସେୟା ଭାବୁଛି। ଆସ ଆସ। ସୁନା ନା ହଗି ଦେଲା ବାଟରେ ପିଚକିନା। ଏ କ'ଣ ନେଇକି ଆଇଛୁ ବେ?
ଏଠିକି ବାହାରିଲାରୁ ମୁଣ୍ଡରେ ପୁରା ଝାଳ ନାଳ ହେଇକି ଆଣ୍ଟି।
ଝାଳ ନାଳ ନୁହଁ, ବର୍ଷା ଓଦା ହେଇଗଲି ବେ।
ହଉ ହଉ ହଉ, ନାରାୟଣ ହଉ, ଚିନ୍ତା ନ
ଆରେ ମୋ ହାତରୁ ଧର, ମୁଁ ଟିକେ ମଉସା ମୁଣ୍ଡିଆ ଧର।
ଆଉ ଭାଇ? ଖାଲି ଭାଉଜକୁ ଭାଇ।
ଆଉ ଦେଖ ନହେଲେ ନାହିଁ।
ସେ ଯାଉ, ସେ ଯାଉ।
ଆରେ ମୋ ହାତ ଇଏ ଧର, ହାତରୁ ଧର।
କଣ ଧରା ଧରା?
ମୁଣ୍ଡିଆ ମାରି ଆସେ।
ମୁଣ୍ଡିଆ ମାରି ଆସ।
ଖୋଲା ହେ।
ହଁ।
ଖୋଲା ଖୋଲି କର, ଆଉ କ'ଣ ଆଣିଛ? ମୁଁ ଖାଇଦେଇକି ଦୋକାନ ଯିବି।
ଠିଆ।
ମଉସା ଦୋକାନ ଯାଇଛନ୍ତି।
ଖୋଲା ଖୋଲି କର ଜଲ୍ଦି। ହେ ହୁସ୍ ହାସ୍ ହୁସ୍।
ଏ ଥଣ୍ଡା ଥଣ୍ଡା କଣ ଅଛି?
ନାଇଁ, ଏ ଯୋଉ ଗ୍ଲୁକୋଜ ବା।
ଗ୍ଲୁକୋଜ ପାଣି ଦେଇଛି ତ ମଉସା ଅବସ୍ଥା
ଆରେ କ'ଣ ନେଇକି ଆସିଛୁ ତୁ? ଆରେ ତୋ ଭଉଣୀ ନ ଆସିକି କ'ଣ ପଠେଇ ଦେଇଛି?
ଆରେ ସିଏ ବା ମେଡ଼ିକାଲ ତ, ସିଏ ତ ଆଶାରେ ଅଛି ତାର, କେତେବେଳେ ଘରେ ରହୁଛି ସେ। ଇଏ କ'ଣ ସବୁ?
ବିରିୟାନୀ। ହଁ ଟି, ତୁ କେମିତି ଭାଉଜକୁ ମନ କଥା ଜାଣିକି ବିରିୟାନୀ ନେଇକି ଆସିଛୁ?
ଆରେ ଆଉ ଗୋଟେ ଜିନିଷଟା ନା ଭୁଲିଗଲି, ଆସିଲା ବେଳେ ବାଟରେ ମନେ ପକେଇଲା ଯେ ବର୍ଷା ପକେଇଲା।
ବର୍ଷା ପକେଇଲା?
ହଁ।
କ'ଣ?
ଯୋଉ କଣଟା କହିଲ, ସୁଇଟ୍ କର୍ଡ।
ଖାଇବେ ଖାଇ ଖାଲି ହାୱା, ଖାଲି ପବନା କଥା।
ଭୁଲିଗଲି ଆଉ ମୋର ନା ମନେ ପଡ଼ିଲା ବନ୍ଧଟେ ଆଇଲା ଶୁଣିଗଲା, ହଁ ନେଇ ଯୋଉ ଏଠୁ ବର୍ଷା ଏଠୁ ଜୋରେ ଦୋକାନ ଫୋକାନ ବି
ତୁ ପୋଛିବୁ, ତାର କଣ ଅଛି? କହୁଛୁ କାହିଁକି? ଆଣିନୁ ତ ଆଣିନୁ।
କଣ ପୋଛିବ?
ନାଳ ପୋଛିବ।
ନାଳ ପୋଛିବ କାହିଁକି?
କେଜାଣି।
ନାଳ ପୋଛିବ। ଏଇ।
ଗୋଟେ
ହଁ, ସବୁ ବଢିଆ କ୍ଲିନ କ୍ଲିନ ଦେଖାଯାଉଛି।
ଆଇଁଷ ନା କଣ?
ହଁ।
ଇଏ ଆଇଁଷ, ଇଏ ଆଇଁଷ ଟି?
ହଁ।
ଇଏ ଛଣା ଛଣି ଖାଲି।
ହଁ।
ଏସବୁ ତ କଣ କହିଲ, ଘର କ୍ଲିନ୍ ଦେଖାଉଛି।
ହଁ, ବଢିଆ କ୍ଲିନ ଦେଖାଯାଉଛି ଆଉ
ଭାଇ, ସେଥିପାଇଁ ଭାଇ ଚମତ୍କାର କରିଛି। ଆରେ
ଆମେ ପୋଛି ପୋଛି ଆମେ ନା।
ଛି, ହଁ ସେଇଆ।
ମାନେ ବଢିଆ ଫାଙ୍କା ଫାଙ୍କା ଦେଖାଯାଉଛି, କ୍ଲିନ୍ କ୍ଲିନ୍ ବି ଦେଖାଯାଉଛି, ଭଲ ଦେଖାଯାଉଛି।
ତାହେଲେ ଆମ କାଟାଗୋରୀ ଲୋକ।
ବୋଲା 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 ବୋଲା।
ହଁ, ଏବେ ପହଞ୍ଚିଲା।
ହଁ, ଆମେ ଶୁଖିଲାରେ ଥିଲୁ, ହଁ।
ସିଏ କଣ ତୋ ପାଇଁ ଆଣିକି ଆଇଛି?
ମୁଁ କଣ ଖାଇଛି ନା କଣ? ମୁଁ କଣ କହୁଛି ନା କଣ?
ସିଏ ତ ମଉସା ନେଇକି ଆଇଛନ୍ତି ତାଙ୍କ
ତାଙ୍କ କଣ ବୋହୁ?
ନାଇଁ, ସେ ସଙ୍ଗାତ।
କଣ ହେଲା?
ଆଲୋ, କଣ ଭାବୁଛୁ?
ହଁ।
ଓହ, ଓ ମାଇ ଗଡ, ଖୋଲି ଗଲା ରେ। ଆସ ଆସ, ବାସ୍ନା ସିଆଡ଼ିକି ଗଲାଣି।
ଭାରି ବଢିଆ ହେଲା ବାସ୍ନା ଅଛି।
ହୁଁ, ଆଉ କଣ ଆଣିଛ? କଣ ପକୋଡ଼ା 2 ପ୍ୟାକେଟ? ଏତେ କଣ ବି?
ଖାଇବୁ।
ଇଆଡ଼େ ବସିବ।
ଆରେ, ଗୋଟେ ତ ଖାଇବ, ସେ 2ଟା ଖଣ୍ଡେ ଖାଇବ। ତୁ ଆଣି, ସିଏ ତ 2ଟା ଖାଇବ, ମୁଁ 10ଟା ଖଣ୍ଡେ ଖାଇବି, ଜିଟି 2ଟା ଖଣ୍ଡେ ଖାଇବ, ହେଇକି ତ ଗୋଟେ ପ୍ୟାକେଟ ହେଇକି।
ମଉସା ଖାଇବେନି?
ମଉସା କୋଉଠି ଚିକେନ ଖାଉଛନ୍ତି?
ହଁ।
ତମ ମୁହଁ କଟି।
ଏ ମଉସାଙ୍କୁ ଫ୍ରିଡମ ମିଳିଯାଇଛି ଏଥର, ମୁଁ ଜାଣିଛି ସେ ଖାଉଛନ୍ତି ବୋଲି।
ବାସ୍ନା ହଉଛି ଧୀରେ ଧୀରେ।
ବୋଉଙ୍କର ଅଲଗା ରଖିବି।
ମୋର ଏଠି ବା।
ଧୀରେ ଧୀରେ। ଓ ମାଇ ଗଡ, ଦେଖିଲା, ମାଇ ଗଡ, you
ଜିଟି ବାସିଲା, ଜିଟି ତ ଛାଡ଼ିଯା।
ମୋ ପାଖକୁ ଆଣି ମାରୁଛୁ।
ଆଉ ଇଏ ଆଣିନୁ ଛଅ ଛଅ?
ଜିଟି।
ଛଅ ଛଅ ନୁହଁ, ଚଟନି।
ଚଟନି ଦେଖେ, କୋଉ ଚଟନି ଆଣିଛୁ?
ମୁଁ ଜାଣିନି କି ଚଟନି ଦେଇଛି, ବୋଧେ ପୁଦିନା।
ସେଇଥିରେ ନା ଗିନା ଆଣିବୁ।
କଣ? ଏଇ चल चल चल, निकल पहली फुर्सत में। ए, ପହିଲି ଗାଡ଼ି ଧରି ଚାଲ, ପହିଲି ଗାଡ଼ି ଧରି ଯା, ଯା ଏଠୁ ଯା, ଉଫ୍। ଚାଲ ଚାଲ। ମାନେ ମୋ ଆଖି ଉଠିଲାଠୁ ମୁଁ ଚଟଣି ଦେଖିନି। ଏଇଟା କୋଉ ପ୍ରକାରର ଚଟଣି? ମୋ ଆଖି ଉଠିଲାଠୁ ମୁଁ ଦେଖିନି।
ଏଟା ପୁଦିନା ବୋଧେ, ମୁଁ ଜାଣିନି।
ପୁଦିନା। କଣ?
ଆଜି ଖାଇବି।
ଇଏ ଚିକେନ ଖାଏନି, କିନ୍ତୁ ଚିକେନ ନେଇକି ଆଇଛି ନା। ଦେଖି, ଏଇ ସିଟ୍ରେ ମୁଁ ବସିବି ଟି, ଏଇ ସିଟ୍ଟାରେ।
ସିଏ କଣ କହୁଛନ୍ତି?
ନା, ସେଠି ବସିଲେ ବସିଲେ ଏଇଠି ହେଲେ ଚକା ପକେଇ ତଳେ ବସ ଜାଣିବୁ।
ତୁ କଣ ଆଗ ଦେ, ତାକୁ ଆଗ ଦେ।
ତୁ ନାଇଁ, ତୁ ଏଇ ଟିକିଟା ଖା।
ସିଏ ସିନା ଆଗ ଖାଇବ, ଇଏ ତ ଆଗ ଖାଇବ।
ଭାଉଜ ତମେ ମୋ ଫୋନ ଧରିଛ ଯେ ତାକୁ ଦଉନ।
ଭାଉଜ ନା ଇଏ କଣ କେତେ କେତେ ଏତେ ଖାଇବ?
ସେ କଣ ବିଲେଇ ହାତରେ କଣ ମାଛ ପୋଡା, ଗୋଟେ କଣ କଥା ଅଛି ବା, ନଚେଇ ନଚେଇ ନେଲା ପ୍ରାଣ।
ଭାଉଜ ଖାଇବ।
ମାଙ୍କଡ ହାତରେ ଶାଳଗ୍ରାମ।
ନାଇଁ, ଇଏ ବିଲେଇ ହାତରେ ମାଛ ପୋଡା ଥରେ ବିଲେଇ ନେଇକି ଘରେ ପହଞ୍ଚେଇବ, ସେ ତା ଆଗରେ ଚିକେନ ଜିନିଷ ହଲଉଛି, ଘଡ଼ଘଡ଼ି ମାରୁଛି।
ସାଙ୍ଗମାନେ, ପିଲାବେଳେ କଥାବାର୍ତ୍ତା ହଉ। ରହ, ଇଆଡ଼େ ଶୁଣୁ ମୁଁ କ'ଣ କହୁଛି। ଏଇ ଇଆଡ଼େ ଶୁଣୁ ମୁଁ କ'ଣ କହୁଛି। ଆମେ ପିଲାବେଳେ କଥାବାର୍ତ୍ତା ହଉ, ଏ ନଈ ବଡ଼ିରେ ବସ୍ତାଏ ଟଙ୍କା ଭାସିକି ଆସନ୍ତା ନାହିଁ, ଏ ନଈ ବଡ଼ିରେ ବସ୍ତାଏ ଖଣ୍ଡେ ଖେଳନା ପଳେଇ ଆସନ୍ତାନି। ହେଲା, ଏଇନେ ବଡ଼ ପିଲା ହେଇଗଲାଣୁ, ଆମ ସ୍ୱପ୍ନ ବେଜିତ ସଦା।
ଏଥିପାଇଁ ମୁଁ କହିଲି, ମତେ କହିବେ।
ମୁଁ ଖାଉଛି। ଏଥର କଣ ସଫା ପିନ୍ଧୁଛୁ ଟି?
ଆରେ, ସଫା ପିନ୍ଧିଲେ ବର୍ଷା ଦିନ ଓଦା ହଉଛି।
ସଫା ପିନ୍ଧିଲେ କଣ ହବ? ଦେହ ସଫା ରହିଲେ।
କଣ ପୁଅର
ତୁ ସାବୁନ ଫାବୁନ ଲଗଉନୁ ବୋଧେ? ଭଲ କି ଗାଧଉନୁ।
ନା, କିଛି ନାହିଁ। ସେ ଯୋଉ ଆମକୁ ପଠେଇ ଦଉଛନ୍ତି, ତମେ ଯାହା ବାଢିବାକୁ, ମୁଁ ଗାଧେଇକି କୁଚେଇ କୁଚେଇକି ପଳେଇ ଆସୁଛନ୍ତି ବା।
ପରିଷ୍କାର। ଖାଲି ଓଜାଡ଼ିକି ପଳେଇ
ଗୋଟେ କେତେ?
ହଁ, ମୁଁ କ୍ୟାମେରା ଅନ୍ କରିଛି। କିଏ ଗୋଟେ କ୍ୟାଟେଗୋରୀ? ନା, ସାବୁନ ଲଗେଇଲେ ସ୍କିନ୍ ଖରାପ ହେଇଯିବ।
ହଁ, କିନ୍ତୁ ଦେହ ଅପରିଷ୍କାର ରହିବ।
ଡବଲ ବାଇସେପ୍। ଏ ଶୁଣ, ତମର ଆଶା, ତମର ଏନେ ଡ୍ରିମ୍ କଣ? ତୋର ଡ୍ରିମ୍ କଣ? ନଈ ବଡ଼ିରେ କଣ ବାସିକି ଆସିବ ହେରି?
ସେଇଠି ଦେବି ନା ରଖିଦେବି?
କହିଲେ କଣ ଭାସି ପଳେଇ ଆସିବ।
ମାନେ ଗୋଟେ ଇଚ୍ଛା ଥିବ ନା ନାଇଁ?
ଗୋଟିଏ ଖାଲି ଗୋଟିଏ ଆଳୁ ଚପ।
ଟଙ୍କା?
ଭାବି କହିବେ।
ଆଇଫୋନ 17 ପ୍ରୋ ମ୍ୟାକ୍ସ।
ଛପରି।
କଣ ଆଇଫୋନ 17 ପ୍ରୋ ମ୍ୟାକ୍ସ ଛପରି?
ମତେ ବି ପସନ୍ଦ ଅଛି, ମତେ ବି ପସନ୍ଦ।
ତମର କଣ ଭାସି ଆସିବ କହିଲ? ବସ୍ତାଏ ଖଣ୍ଡେ କୁକୁଡ଼ା ଭାସି ଆସନ୍ତାନି, କାଟିକି ପୁରା ମାସ ମାସ କରି। ଓ କି ହସ ଦେଖ, ବୋପା ମା। ଏରା ରଗଡୁଛି, ଆଉ କଥାବାର୍ତ୍ତା ନାହିଁ, ଖାଲି ଦାନ୍ତ ହାଉଁ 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 ଗାଈ ଭଳିଆ ପାକୁଳି ପକଉଛି।
ମୁଁ ଏମିତି ଭିଡ଼ିଓ ଦେଖିବୁ, ସବୁ ନଜର ଲାଗିଯିବ, ସେଥିପାଇଁ ଦେହ ଖରାପ।
ଆରେ, ଚିକେନ ଭଲ ପାଏ, କିନ୍ତୁ ମୁଁ ଏତେ ପରିମାଣରେ ଖାଇପାରେନି। ଯେତିକି ଖଣ୍ଡେ ଦି ଖଣ୍ଡ।
ଇଏ ଯେମିତି hype କରୁଛି।
ହଁ, ସିଏ ସେମିତି ଅଧିକା କରି କହୁଛନ୍ତି।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ କେତେଟା। ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ଏଠି ଯେ ମୁଣ୍ଡ ଗେଞ୍ଜିକି ବସିନାହାନ୍ତି, ସେ କିଏ କହିଲ? ସେ ସେଇ କଳାକାର ଲୋକ। 9ଟା 32 ହେଇଗଲାଣି, ଏ ଲୋକ ଏଇଠି ବସିଛନ୍ତି। ଏଇ ଗୋଟେ ଆଇବ୍ରୋ କାଟି ଓ।
ଆରେ, ଆଇବ୍ରୋ କାଟିନି।
ଆଉ?
ଏରୋପ୍ଲେନ ଯାଉଥିଲା, ବାଜିଗଲା କଥାଟା। ପାଣି, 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 ଏଇ ବଡୁକିଆ ପାଣି।
ପାଣି କାହିଁ? ପାଣି ନାହିଁ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଘରକୁ। ଆଉ ଏତିକି କାମ ଥିଲା, ଆଜି କାମ ସାରିଦେଇଛି। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋ ଦୋକାନ ଆସିବାର ଅଛି, ନୂଆଗାଁ ପେଟ୍ରୋଲ ପମ୍ପ ସାଇଡ଼୍ ଜଷ୍ଟ ଗଳିରେ ଆସିଲା ପରେ 200 ମିଟର ରାଇଟ୍ ସାଇଡ଼୍ରେ ପେଟ୍ରୋଲ ପମ୍ପରେ ଗଳି ଦେଇକି ଆସିବେ। ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଅଛି, ସେ ଇଲେକ୍ଟ୍ରିକ୍ ପୋଲ୍ରେ ଲେଖା ହେଇଛି ମୋବାଇଲ ରିପେୟାରିଂ ବଡ଼ ବଡ଼। ତାପରେ ଯଦି ଆପଣ ପାଉନାହାନ୍ତି, ମ୍ୟାପ୍ରେ ବି ମେନସନ୍ ଅଛି। ଆପଣ ଆସନ୍ତୁ, ଆପଣଙ୍କ ପ୍ୟାରା ସେ କ୍ୟୁଟ୍ ସା ଫୋନ୍ ସଜାଡ଼ିକି ମୋ ପାଖରେ ଯାଆନ୍ତୁ। ପୁରା ଟ୍ରାନ୍ସପରେଣ୍ଟ ଗ୍ଲାସ୍ ଲାଗିଛି, ଆପଣମାନେ ଦେଖିବେ କେମିତି କାମ ହେଉଛି ଫୋନ୍ଟା। ଫୋନ୍ ବାରମ୍ବାର କରିଥିଲ ମୋତେ କି? କାହିଁକି ମିସ୍ କରୁଛ?
ମିଳିଛି ନା।
ବାବା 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 ଲୋ, ଇସି, ଖାଲି କମେଣ୍ଟ ପରେ କମେଣ୍ଟ କାଚି ଚାଲୁଛନ୍ତି। ସମସ୍ତଙ୍କୁ ଏମିତି ଶାଶୁ ମା ମିଳୁ।
ହୁଁ, ବୋଉଙ୍କ ପାଇଁକା ଲେଖୁଛନ୍ତି।
ସମସ୍ତଙ୍କୁ ମିଳୁ ନା କେବଳ ତମକୁ ମିଳୁ?
ମତେ ତ ମିଳୁଛି। ଆଉ ସମସ୍ତେ ଯୋଉମାନେ ଆଶା କରୁଛନ୍ତି, ତାଙ୍କୁ ପୁଣି ମିଳିବା ଦରକାର ନା ନାଇଁ?
ଆରେ ଆରେ, ଇଏ ବାପା ହେଲେ କିନ୍ତୁ ୟା ଗୁଣ କହିଲେ ସରିବନି। ପିଲାମାନେ ଶୁଣିଲେ କହିବେ, ହଁ, ଏମିତି ଆମର ଆଦି ଭାଇ। ଛୋଟଟା ହେଇଥିବ, ଏ ତ ଠୁକ୍ ଠୁକ୍ ଚାଲିବ। ମୁଁ କାମ କରୁଥିବି, ବୋତଲରେ ତାର ଭରି କରି ଦେଇଦେବି, ସେ ନିଜ ତକିଆ ପକେଇଦେବ, ଗଳି ପଡ଼ିବ। ଏମିତି ବୋତଲ ଧରି ଖାଇବ ଖାଇବ, ଏମିତି ହଉଥିବ, ଖାଉଥିବ, ଯଦି ସରିଯିବ ଚିଲେଇବ, ପାଇଲାନି।
ମାନେ ଆଉ ଦରକାର।
ଆଉ ଦରକାର। ପୁଣି ବୋତଲରେ ଭରିକି ତା ମନ ହେଇଥିଲେ ଖାଇବ, ନହେଲେ ଫୋପାଡ଼ିବ, ରାଗିଯିବ, ଫୋପାଡ଼ିବ। ସାଙ୍ଗେ ସାଙ୍ଗେ କେଁ କେଁ ଦବ, ନହେଲେ ଟିକେ ଡେରି ହେଇଗଲେ ତା ଆଜନ୍ମରୁ ସେ ଟିଙ୍ଗା।
ଟିଙ୍ଗା।
ଟିକେ ଖାଇ ଡେରି ଦବ, ଯଦି ଦବା ଡେରି ହେଇଯିବ, ଆଉ ଖାଇବନି, ତା ଫୋପାଡ଼ି ଦବ। ସେ ଡବା ଗଡ଼େଇ ଦବ, କେଁ କେଁ ହବ, ଉଠିକିରି ଯିବ ଏମିତିଆ। ଆଉ ସେ କହୁଛି କଲର, ଆଉ ସେ ଜନ୍ମ ହେଲା କଳା ଦଉଥିଲା ଆଉ।
ଏ, ପୁଣି ଏଇ କଥା କାହିଁ କହିଲ? ଏ, ମୁଁ ବନ୍ଦ କରିଦେଲି।
ଫଟୋ ଦେଖିଛି, ମୁଁ ଫଟୋ ଦେଖିଛି, କଳା ଦେଖାଯାଉଥିଲ ତ ମୁଁ ସେ ପଚାରୁଥିଲି।
ଆଉ ଗୋଟେ ତାଟିଆ ଦେହରେ ଚୁଡ଼ା, ଯେତେ ବର୍ଷ ଦେଢ଼ ବର୍ଷ ରହିଗଲା, ଖାଇ ମାନେ ଖାଦ୍ୟ ଆର ଟିକେ ଅଧିକା ନା, ତାକୁ କହିଲେ ଆଉ ଟିକେ ଚୁଡ଼ା କଦଳୀ ହେରିକା। ଡବା 3-4 ଦିନ ଯିବ। ସେ ଯେଉଁ ଲାକ୍ଟୋଜେନ୍ 4-5 ଦିନ ଶେଷ। କେତେ ଦେବ? ସେଇଥିପାଇଁ ଗାଈ କ୍ଷୀର ଖାଏ। ଚୁଡ଼ା ବୋଟ ସବୁ ସବୁ ହଇ ଛତୁଆ ତାକୁ ଆଈ ସବୁ ଚୁରିକି ଡବାରେ ଦେବ। ସରିଲା ବେଳକୁ ଆଉ ମାଉସୀର ଆଈର ଥାନ୍ତି, କରିକି ଦିଅନ୍ତି। ତାପରେ ବର୍ଷେ 8 ମାସ ରହିଛି, ପଳେଇଲା ମାମୁଁ ଘଠି ଯାଇ ରହିଲା, ଆଉ ମୋ ପାଖରେ ରହିଲାନି। ତାକୁ ଚୁଡ଼ା
ଏଇ ଯୋଉ ଛୁଆ କଳା ହୁଅନ୍ତି ବାପା ପାଇଁକା, ମାନେ ବାପା ସେମିତି କଲର ବୋଲି ସେମିତିଆ ଗଲା।
ଗଲା କଳା।
ମାନେ କ'ଣ କହିବାକୁ ଚାହୁଁଛ?
ନା, ତା ପିଲା କଳା ହବନି।
ନା, ମା ତ କାଗଜ।
ବୋଉ ଗୋରା ନା ନାଇଁ? ତମେ କାହିଁ ଜାଣିନ?
ବୋଉ ଜାଣିଥିବ।
ନାଇଁ ନାଇଁ, ସିଏ କାଇଁ ଗୋରା କଣ ନୁହଁ, ପୁଅ ପିଲା ଖରା ତରାକୁ ଯାଇ କଳା ଦିଶନ୍ତି।
ଗୋରା ନୁହଁ, ପେଣ୍ଡା ଦେଖିଲ।
ତମେ ଏବେ ଏବେ ଭଲ।
ତମ ହାତ ଦେଖିଲ?
ନାଇଁ, ତା ବାପା।
ଆଁ, ଆଁ, ଆଁ।
ଏବେ ଏବେ ଭଲ ଦେଖା।
ନା ନା, ଦେଖିଲ, ହାତ ମିଶେଇଲ ମୋ ପେଣ୍ଡାକୁ।
କଣ ହାତ?
ହାତ ମିଶା ମୋ ପେଣ୍ଡା ସହିତ। ଦେଖିଲ କଲର, ତମ ହାତ ସହିତ ମୋ ପେଣ୍ଡା।
ମାଉସୀ ଚୁଡ଼ା ତା ମାଉସୀ ଚୁଡ଼ା ଚକଟି ଖାଇବ, କବାଟ ଉଠେଇବ, କିଏ ଦେଖିଦବ ବୋଲିକା। 2-4 ଗୁଣ୍ଟା ରେଡ଼େ ବାଟଲ କରି 2-4 ଗୁଣ୍ଟା ଶେଷ।
ଚୁଡ଼ା କଦଳୀ ସେଟା ଖାଉଥିଲେ, ଏଇନା କେହି ଖାଉନାହାନ୍ତି।
ଚୁଡ଼ା କଦଳୀ ସେ କେତେ ଦିନ, 8-9 ବର୍ଷ ହବ ଯାକେ ଚୁଡ଼ା କଦଳୀ ସେ ଖାଇଛେ। ଚୁଡ଼ା କଦଳୀ ତାର ପ୍ରିୟ। ଏଇନେ ଚୋପରା ହଉଛି ନା ଛଇ ଦେଖଉଛି। ଆଈ ତାର କହିବ, ଛଅଟା ଗାଈର କ୍ଷୀର ଖୁଆଇଲି, କାଇଁ ପାତିଆସ ତାର ତାଙ୍କ ଡାଙ୍କ ଆଡ଼ି। ଆଉ ଖାଲି ଅତଗଟ ବୁଲିବ, ଶୋଇବନି। ଯେ ଶନିବାର ରହିବ ମାନେ ଖାଲି ମାନେ କିରିକିରା ମାରିବ। ଆଜି ଶନିବାର ସ୍କୁଲ ବ୍ୟାଗ ପଡ଼ିବ ଦାଣ୍ଡ ଦୁଆରେ, ଡ୍ରେସ୍ ଓହ୍ଲିଆ ହେଇକି ବଟମ ସେଠୁ ଖୋଲା ହେଇକି ଆଉଥିବ, ଗୋଟେ ପଟ ଉଡ଼ୁଥିବ। ହଁ, ତମେ ଠିଆ ହେଇଥିବ, ସିଆଡ଼ୁ ଆସିବ, ସାର୍ଟ ନିଅ, ବ୍ୟାଗ୍ ନିଅ, କୁଆଡ଼େ ଚାଲିଲା। ଆଜି ଆମର ଗୋଟେ ଅଛି ଦଳିଆ ବାଙ୍କ ବୋଲି, ନଈର ଏଠୁ ଉଞ୍ଚି ଡିଆଁ। ଆଡୁ ମୁଁ ଯିବି, ରଡ଼ି ପକେଇବି, ଆସିବ କେତେବେଳକୁ ନା ବୁଡ଼ି ଆସିବ। ଯଦି ମୁଁ କହିବି ଏତେ ଡେରିରେ କାଇଁ ଆଇଲୁ, ତୋ ଉପରେ ହବ ଆଜି, ବାପାକୁ କହିବି ତୋ ଘର ଭାଙ୍ଗିବି, ତୋ ହାଣ୍ଡି ଭାଙ୍ଗିବି, ସବୁ ଭିଡ଼ିବ। ଚାଳ ସବୁ ଚାଳ ଘର ଥାଇ ଭିଡ଼ା ଭିଡ଼ି ଭଙ୍ଗା ଭଙ୍ଗି ଉଟରା ଉଟରି କରିବ।
ନିଜ ଘର ନିଜେ ଭାଙ୍ଗିବେ।
ମୋତେ କହ, ତୋ ଘର ବା ମୋ ଘର, ତା ଘର ନୁହଁ, ଭାଙ୍ଗିବ।
ତ ସାଙ୍ଗମାନେ, ଏବେର ଟାଇମ୍ ଆପଣମାନେ ଦେଖିପାରୁଥିବେ 11ଟା ବାଜିଗଲାଣି। ଆଉ 11ଟା ବାଜିଲା ଭିତରେ ବାପା ଆଉ ବୋଉ, ବାପା ଖାଇବେ ଗରମ ଭାତ, ବୋଉ ଖାଇବେ ପଖାଳ ଭାତ, ଆଉ ଆମେ ଖାଇବୁ ମାଉସୀରୁ ଆସିଥିବା ବିରିୟାନୀ। ମାଇ ଗଡ୍, ଜିମ୍ ଯିବାର କେତେ ବେନିଫିଟ୍ ଜାଣିଛନ୍ତି ନା? କେତେ ବଢ଼ିଆ ଡାଏଟ୍ କରୁଛନ୍ତି। ଆଉ ମହିଳା ମିତ୍ର କେତେ ହେଲ୍ଦି ଖାଇବା ଖାଇବାକୁ କହିଲେ। ହଁ, ଏଇ ବିରିୟାନୀଟା କିଏ ହେବ ବୁଝିଲ। ତ ଆଜିର ଭିଡ଼ିଓକୁ ଆଜି 11ଟା ରାତି ହେଇଯିବ ଏବେ।
ମାଉସୀ ହେଲା ଲାଷ୍ଟ।
ମାଉସୀ ହେଲା ଲାଷ୍ଟ ନା ଆଉ କିଏ ଅଛି କି ଜାଣି। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ।
Tata, bye bye, good night.